ଗ୍ଲାସ୍ କପ୍ ଭଳିଆ ସେଠି ଲଗା ହବ। କ'ଣ ଏଇଟା ବ୍ଲିଚକୁ ଗୋଳେଇକି ଲଗା ହବ।
ଆଜି ପରା ସୂର୍ଯ୍ୟପରାଗ, ସେଥିପାଇଁ କଫି ବିନ୍ ସ୍କ୍ରବ୍, ଏଥିରେ କିଛି ବି କେମିକାଲ ଜିନିଷ ମିଶିନି। ଏଇଟା 24 ଆୱାର ପରେ ଧୀରେ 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 ତାର ଗ୍ଲୋ ଆସିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନି, ମୁଁ ଆପଣଙ୍କୁ ଆମ ଚ୍ୟାନେଲ ମନି ଶୁବୁ କ୍ରିଏସନକୁ ସ୍ୱାଗତ ଜଣାଉଛି।
ଗାଇଜ୍, ଆଜି ତ ସୂର୍ଯ୍ୟପରାଗ, ସୂର୍ଯ୍ୟଙ୍କୁ ଗିଳୁଛନ୍ତି। କିଏ ଗିଳୁଛନ୍ତି?
କେତୁ।
କେତୁ ଗିଳୁଛନ୍ତି। ତ ଆଜି ବାହାରକୁ ଯିବାକୁ କେହି ଦେଉନାହାନ୍ତି ଆମ ଘରେ। ମମି ତ ଜମା ଦେଉନି, ତାପରେ ମନି ମ୍ୟାଡ଼ାମ୍ ତ ଜମା ଘରୁ ବାହାରକୁ ଯିବାକୁ ଦେଉନାହାନ୍ତି। କାହିଁକି ଦେଉନ ଘରୁ ବାହାରକୁ ଯିବାକୁ?
ଆଜି ପରା ସୂର୍ଯ୍ୟପରାଗ, ସେଥିପାଇଁ ଆଜି ଭଲ ଦିନ ନୁହେଁ।
ତ ମନି ମ୍ୟାଡ଼ାମକୁ ପଚାରିବା ଆଜି, ସିଏ ଆଜି ବ୍ଲଗ୍ରେ କ'ଣ ଦେଖେଇବେ, କ'ଣ ବ୍ଲଗ୍ କରିବ?
ଆଜି ତ କିଛି କାମ ନାହିଁ, ଆଉ ଚାଲ ତମର ଆଜି ସ୍କ୍ରବ୍ ଆଉ ବ୍ଲିଚ୍ କରିଦେବି।
ନା, ମୁଁ ଏଟା କରିବିନି, ହେଟା କରିବିନି ମୁଁ।
ମୁଁ ଗୋଟେ ନୂଆ ବ୍ଲିଚ୍ ଆଣିଛି। ଯଦି ମିଷ୍ଟର ଶୁଭୁଙ୍କର ମୁହଁରେ ଭଲ ପଡ଼ିଲା, ତାହେଲେ ସେଟା ମୁଁ ମୋ ମୁହଁରେ ଆପ୍ଲାଏ କରିବି।
କ'ଣ ମୋ ଉପରେ ଆପ୍ଲାଏ ହେବ?
ହଁ, ତମ ମୁହଁରେ ଆଗେ ଆପ୍ଲାଏ କରି ଦେଖିବି ଟେଷ୍ଟିଂଟା।
ଟେଷ୍ଟିଂ ମୋ ଉପରେ? ମୋର ଦରକାର ନାହିଁ, ମୋର ଦରକାର ନାହିଁ କିଛି ଟେଷ୍ଟିଂ।
ନାଇଁ, ତମ ମୁହଁରେ ଆଗେ ଟେଷ୍ଟିଂ କରିବା। ଯଦି କିଛି ପିମ୍ପଲ୍ ନ ଆସିଲା, ତାହେଲେ ଏଇଟା ମୁଁ ଲଗେଇବି।
ବ୍ଲିଚ୍ କେମିତି କ'ଣ କରାଯାଏ?
ଚାଲ ୟୁଟ୍ୟୁବରୁ ଦେଖି କରିବା ଆଉ।
ହଉ, ଠିକ୍ ଅଛି ଗାଇଜ୍, ଆଜି ବ୍ଲିଚ୍ କରାହେବ ମୋ ମୁହଁରେ। ଆଉ ଯଦି କିଛି ନ ଉଠିଲା, ବ୍ରଣ ଫ୍ରଣ ପିମ୍ପଲ୍ସ ଫିମ୍ପଲ୍ସ ନ ଉଠିଲା, ତାହେଲେ ମନି ମ୍ୟାଡ଼ାମ୍ ସେଟାକୁ ଆପ୍ଲାଏ କରିବେ ତାଙ୍କ ମୁହଁରେ, ନହେଲେ ଆପ୍ଲାଏ କରିବେ ନାହିଁ। ତ ଚାଲ, କେଉଁଠି କ'ଣ ଥୋଇଛ ଆଣ। ବ୍ଲିଚ୍ଟା କୁଆଡ଼େ କ'ଣ କଲ? ଏ ଦେଖନ୍ତୁ, ମନି ମ୍ୟାଡ଼ାମ୍ ନୂଆ ବ୍ଲିଚ୍ ଆଣିଛନ୍ତି। କେଉଁ ବ୍ଲିଚ୍?
ଏଇଟା ହେଲା
Luxury gold bleach.
luxury gold Bleach kit.
ହଁ, ବଡ଼ଟା ନୁହଁ? ହଉ, ଚାଲ ଚାଲ, ସେପଟ ରୁମ୍କୁ ଚାଲ। ତ ଆମେ ବର୍ତ୍ତମାନ ଯାଉଛୁ ବ୍ଲିଚ୍ କରିବା ପାଇଁ। ତ ଗାଇଜ୍, ମୁଁ ବର୍ତ୍ତମାନ ଆମର ଗୋଟେ ଗାମୁଛା ଅଛି, ତାକୁ ବାନ୍ଧି ଦେଉଛି। ମୋନି ମ୍ୟାଡ଼ାମ୍ କାଳେ ଇଆଡ଼େ ସିଆଡ଼େ ପକେଇଦେବେ, ଅସନା ହେଇଯିବ ଦେହ। ତ ମୁଁ ବସି ପଡ଼ୁଛି, ମୋନି ମ୍ୟାଡ଼ାମ୍ ଆସିକି ବ୍ଲିଚ୍ଟା ଷ୍ଟାର୍ଟ କରିବେ। ଫାଷ୍ଟ ଫେସ୍ ୱାଶ୍ କରିବେ। ଆସ।
ତାପରେ ସ୍କ୍ରବ୍ କରିବି।
ତାପରେ ସ୍କ୍ରବ୍। ସ୍କ୍ରବ୍ ନା ଡାଇରେକ୍ଟ ବ୍ଲିଚ୍?
ତାପରେ ବ୍ଲିଚ୍। ନାଇଁ, ସ୍କ୍ରବ୍ ପରେ ବ୍ଲିଚ୍। ଆମ ଦେଖ, ସବୁ ଜିନିଷ ଆସିଯାଇଛି, ଦେଖେଇଦେବ ଟିକେ।
ହଁ, ତ ସବୁ ଜିନିଷ ଦେଖିଦିଅନ୍ତୁ,
ଏସବୁ ଟିକେ ନେଇଯାଉଛି। ଏ ଦେଖ ଆମର ସ୍କ୍ରବ୍।
ଜିନିଷ ସବୁ ଦେଖିଦିଅନ୍ତୁ। ସ୍କ୍ରବ୍, କେଉଁ ସ୍କ୍ରବ୍?
ଏଇଟା ହେଲା ଆରୋମା ମ୍ୟାଜିକ୍ର କଫି ବିନ୍ ସ୍କ୍ରବ୍।
ଆରୋମା ମ୍ୟାଜିକ୍ର,
ଏଇଟା ହେଲା ଗାର୍ନିୟର ମେନ୍ ଫେସ୍ ୱାଶ୍ଟା।
ଗାର୍ନିୟରର ଫେସ୍ ୱାଶ୍ ଗୋଟେ। ତାପରେ ଏଠି ଗୋଟେ ଛୋଟ କପ୍ ଆସିଛି, ଗ୍ଲାସ୍ କପ୍ ଭଳିଆ, ସେଠି ଲଗା ହବ। କ'ଣ ଏଇଟା ବ୍ଲିଚ୍କୁ ଗୋଳେଇକି ଲଗା ହବ।
ବ୍ଲିଚ୍ ଗୋଳା ହବ।
ତ ଫାଷ୍ଟ ଏବେ ଫେସ୍ ୱାଶ୍ କରାହେଉଛି। କ'ଣ କ'ଣ କରୁଛ କହିବ ହେଲା। Garnier face wash.
Mister ଶୁବୁ କେବେ ନିଜର କେୟାର ନିଅନ୍ତିନି। ନିଅ ତମେ।
ମୋର କ'ଣ କେୟାର ନେବା ଦରକାର? ମୁଁ କ'ଣ ଝିଅ ହେଇଛି ସୁନ୍ଦର ଦେଖାଯିବି ହିରୋଇନ୍ ଭଳିଆ?
ଏବେ ଓଦା ଟାୱେଲରେ ପୋଛିଦେବା ଫେସ୍ଟାକୁ ଭଲସେ।
ତ ଗାଇଜ୍, ଏବେ ଫେସ୍ ୱାଶ୍ ସରିଲା, ପୋଛା ହେଉଛି। ବର୍ତ୍ତମାନ କ'ଣ କରିବ?
ସ୍କ୍ରବ୍ କରାଯିବ।
ସ୍କ୍ରବ୍ କରାହବ।
ଏଇଟା ଦେଖନ୍ତୁ, ଆରୋମା ମ୍ୟାଜିକ୍ର କଫି ବିନ୍ ସ୍କ୍ରବ୍। ଏଥିରେ କିଛି ବି କେମିକାଲ ଜିନିଷ ମିଶିନି, ନ୍ୟାଚୁରାଲ ଜିନିଷଟା। ମୁଁ ଯାହା ବି ୟୁଜ୍ କରେ, ସବୁବେଳେ ନ୍ୟାଚୁରାଲ ପ୍ରଡ଼କ୍ଟ ୟୁଜ୍ କରେ, କେମିକାଲ ପ୍ରଡ଼କ୍ଟ ବହୁତ ଆଭଏଡ଼ କରେ। ଏ ସ୍କ୍ରବ୍ କାହାରେ ତିଆରି ହେଇଛି ଜାଣିଛ ନା ନାହିଁ?
କାହା?
କଫି ଆଉ ଟିକେ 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 ଯେଉଁ ଆପ୍ରିକଟ୍ର ସ୍କ୍ରବ୍ ଯେମିତି ନା କଫି, ହଁ, ତାପରେ ବିନ୍ ମଞ୍ଜି ସେଗୁଡ଼ା।
କଫି ବାସୁଛି ଯେ। ପିଇବିନି ମଞ୍ଜି।
ଆଖିଟା ଏମିତି ବନ୍ଦ କାହିଁ କରିଦେଉଛ?
ଆଖି ପାଖରେ ନଉଛ, ଆଉ ବନ୍ଦ କରିବି ନା କଣ ଆଖିରେ ପୁରେଇ ଦେବି?
ଆଉ ଟିକେ ନେବା। ଭଲ ସ୍ମେଲ୍ ଆସୁନି? ପୁରା କଫି କଫି ସ୍ମେଲ୍।
ହୁଁ ହୁଁ ହୁଁ।
ଆଉ ଯେତେବେଳେ ସ୍କ୍ରବ୍ ନଥିବ କି ତମେ ଚାହୁଁଥିବ ଯେ କିଛି ନ୍ୟାଚୁରାଲ୍ ଜିନିଷରେ ତମେ ସ୍କ୍ରବ୍ କରିବା ପାଇଁ, ତ ଚାଉଳ ଗୁଣ୍ଡ ନାହିଁ?
ହୁଁ।
ଚାଉଳ ଗୁଣ୍ଡଟା ଭଲସେ ଯେମିତି ଛୋଟ ଛୋଟ ହେଇକି ପାଉଡ଼ର ହେଇନଥିବ, ଟିକେ ଟିକେ ଥିବ।
ଗ୍ରାଇଣ୍ଡିଙ୍ଗ କରିଦବା ଆଉ।
ହଁ, ଟିକେ ଟିକେ ଅଳ୍ପ ଗ୍ରାଇଣ୍ଡିଙ୍ଗ ଥିବ, ଯେମିତି ଦାନା ଦାନା ଥିବ।
ହୁଁ ହୁଁ।
ଆଉ ତା ଦେହରେ ତମେ କଫି ଆଉ ହଳଦୀ ଗୁଣ୍ଡ ମିଶେଇକି ବି ତମେ ମୁହଁକୁ ସ୍କ୍ରବ୍ କରିପାରିବ। ସେଇଟା ହେଲା ନ୍ୟାଚୁରାଲ୍ ସ୍କ୍ରବ୍। ମୁଁ ଏଇଟା ସବୁବେଳେ କରେ। ସବୁବେଳେ ନୁହେଁ, ମାନେ 2-3 ମାସରେ ଥରେ ଲେଖା କରେ। ମୋତେ ଆକ୍ଚୁଆଲି ମନେ ପଡ଼େନି କିଛି ଜିନିଷ କରିବା ପାଇଁ, ଲେଜି ମଣିଷ ନା। ଭଲସେ ଦେଖ ମୁଁ।
ତ ମୋନି ମ୍ୟାଡ଼ାମ ସବୁ ଜାଣିଛନ୍ତି ପାର୍ଲରରେ କେମିତି କଣ ଲଗାନ୍ତି, କିନ୍ତୁ ପାର୍ଲରରେ କେବେ ରହିନାହାନ୍ତି ଆଉ।
ମୁଁ କାହିଁ ପାର୍ଲରରେ ରହିବି? ନିଜେ ନିଜେ ଯାହା ଯାହା କରିବା କଥା ମୁଁ ସେତିକି ଜାଣିଛି।
ହୁଁ।
ହୁଁ।
ଆରେ ସେଇ ଇଏଟା ବ୍ଲିଚଟା ଲଗେଇଲେ କିଛି ହବନି ତ? ମୁଁ କେବେ ଲଗାଏନି।
ମୁଁ ବି କେବେ ଲଗେଇଛି କି? ତମ ଉପରେ ଟ୍ରାଏ କରିବି।
ଟ୍ରାଏ କଣ?
ସେଇଟା ଗୋଲ୍ଡ ବ୍ଲିଚଟା।
ଗୋଲ୍ଡ ବ୍ଲିଚ୍ ଶୁଣିଛି, ଭଲ ବ୍ଲିଚ୍ ବୋଲି, କିନ୍ତୁ
ଆକ୍ଚୁଆଲି ମୋ ମୁହଁରେ ସହଜରେ କୌଣସି ଜିନିଷ ସୁଟ୍ କରେନି, କାହିଁକିନା ମୋର ପୁରା ସେନ୍ସିଟିଭ୍ ସ୍କିନ୍। ସେଥିପାଇଁ ମୁଁ ସବୁବେଳେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରେ। ତ ସେଥିପାଇଁ ମୁଁ ଗୋଟେ ଗୋଲ୍ଡ ବ୍ଲିଚ୍ ଆଣିଲି, ତମ ମୁହଁରେ ଆଗେ ଲଗେଇବି, ଦେଖିବା କିଛି ଯଦି ସାଇଡ଼୍ ଇଫେକ୍ଟ ନ ଆସିବ ତାହେଲେ ମୁଁ ଲଗେଇବି ଆଉ।
ଦେଖାଯାଉଛି ତ ମୁହଁଟା?
ହୁଁ।
ହଁ। ଏଟା କଣ କରୁଛ?
ଏଇଟା ସବୁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍କୁ ବାହାର କରୁଛି। ମୁଁ ଜାଣିଛି ଆ ପରେ ତମେ ସବୁ ୱିକ୍ରେ ମୋତେ କହିବ ଟିକେ ମୁହଁଟା ଟିକେ ମୋର କ୍ଲିନ୍ କର ବୋଲି ଆଉ।
ଆରେ ବଢ଼ିଆ ଲାଗୁଛି, ନିଦ ଲାଗୁଛି ମତେ।
ହଉ, କେତେ ପଇସା ଦବ?
20 ଟଙ୍କା, 50 ଟଙ୍କା ନହେଲେ ଦେବି।
ମୋତେ କ'ଣ ସେଲୁନ୍ ବାଲା ଭାବିଲ 20 ଟଙ୍କା ଦବ? ସେଲୁନ୍ ବାଲା ବି 20 ଟଙ୍କା ନେଉନଥିବେ।
ମୋ ହାତ କଣ ହେଇଗଲାଣି କ୍ୟାମେରା ଧରି ଧରି।
କ୍ୟାମେରାଟା ରଖିଦିଅ ଷ୍ଟାଣ୍ଡରେ।
ହୁଁ, ରୁହ।
ଓଠ ଏମିତି କଲ। ଆରେ ଏମିତି, ହଁ। ଆଗରୁ କେବେ କରିନା କି ସ୍କ୍ରବ୍?
ହୁଁ।
ହଉ, 1500 ଟଙ୍କା କାଢ଼ିକି ରଖିଦବ।
ବାପରେ, 1500 ଟଙ୍କା ଏଇ ସାଧାରଣ ମୁହଁଟା ଘଷିବା ପାଇଁ?
ହୁଁ। ଆଉ ବିୟୁଟି ପାର୍ଲରର ଚାର୍ଜ କେତେ ତମେ ଜାଣିନା?
କେତେ?
1500 ଟଙ୍କା ମୁଁ ବହୁତ ଶସ୍ତାରେ କରିଦେଉଛି।
ଆଚ୍ଛା ହଉ, ହଁ ହେଲା ଆଉ। ମୋ ଖାତାରେ ପକେଇଦବ।
ବାକି ଖାତା ମୋ ପାଖରେ ଖୋଲୁଛ?
ହୁଁ।
ନାଇଁ, ହବନି। ଦେଖିବ, ଆଉ ମୁଁ ଏଇଟା ସ୍କ୍ରବ୍ କରିସାରିଲା ପରେ ଆଉ ଫେର୍ ଯେଉଁ ବ୍ଲିଚଟା କରିସାରିଲା ପରେ ତମକୁ କେତେ ଫେସ୍ଟା ପୁରା ଲାଇଟ୍ ଫିଲ୍ ହବ।
ହୁଁ ହୁଁ ହୁଁ। ଘରେ ଆଉ ଲାଇଟ୍ ପକେଇବାକୁ ପଡ଼ିବନି।
ଆରେ ଭଲ ଲାଗିବ, ତମକୁ ଶୋଇଯିବା ପାଇଁ ଇଚ୍ଛା ହବ, ହାଲକା ହାଲକା ଲାଗିବ।
ଆଚ୍ଛା ହଉ।
ଏଇଟା ପିମ୍ପଲ୍ ଅଛି, ଛିଡ଼େଇଦେବି।
ନାଇଁ ନାଇଁ ନାଇଁ, ପିମ୍ପଲ୍ ହାତ ମାରନି। ଗୋଟା ପିମ୍ପଲ୍ ଚିପିଥିଲ ଯେ ସେ ଆଜି ପର୍ଯ୍ୟନ୍ତ କଳା ହେଇକି ରହିଛି।
ହଉ, ସେଇ ସ୍ପଟ୍ରେ ଟିକେ ଲଗେଇଦେବା ବ୍ଲିଚ୍।
ସେଇଟା ଏପଟେ ଥିଲା।
ମାନେ ବ୍ଲିଚ୍ କଲାବେଳେ କହିବି ଲଗେଇଦେବି।
ହୁଁ।
ସ୍କ୍ରବ୍ଟା ହେଇଗଲା, ଏବେ ଫେସ୍କୁ କ୍ଲିନ୍ କରିଦେବା ୱେଟ୍ ଟାଉଲରେ।
ର ର ର, ମୁଁ ଦେଖେଇଦେ ଟିକେ। ହଁ, ତ ଗାଇଜ୍, ଏବେ ଆମର ହେଇଯାଇଛି କ'ଣ ସ୍କ୍ରବ୍। ତାପରେ ଷ୍ଟାର୍ଟ ହବ କ'ଣ?
ଏବେ ଟିକେ ହାତ ଲଗେଇଲ ମୁହଁରେ।
କାହା ମୁହଁରେ?
ତମ ମୁହଁରେ।
ହଁ।
କ୍ଲିନ୍ କ୍ଲିନ୍ ଲାଗୁନି?
ନାଇଁ।
ହଁ, ମୁଁ କରିଦେବିନି।
ହଉ। ଆଖିଟା ଭଲରେ ଛଡ଼ା, ଆଖି ପାଖ ଲାଗିଛି।
ଏଥର ମାର୍କେଟ ଗଲେ ଏଠି ଗୋଟେ ନେଇ ଆସିବା, ଗୋଟେ ବ୍ୟାଣ୍ଡ ନେଇ ଆସିବା।
ଆଖିଟା ଛଡ଼ା ଟିକେ।
ହଁ, ଏଇଠି ଗୋଟେ ମିଳୁଛି ଏମିତି ଲଗେଇଦେବା ପାଇଁ।
ଆରେ, ଭଲରେ ଛଡ଼ା।
ହଁ, ଛଡ଼ଉଛି। ଏଇଠି ଲଗେଇଦେଲେ ଚୁଟିରେ ଲାଗିବନି। ହଁ, ମିଷ୍ଟର ଶୁବୁ ଙ୍କ ପାଇଁ ଗୋଟେ ନେଇ ଆସିବା ଏଥର ମାର୍କେଟ ଗଲେ ଆଉ।
ଧୋଇ ହେଇକି ଆସିବାରି କି?
ହଁ, ଧୋଇ ହେଇ ପଳେଇ ଆସ।
ତ ଗାଇଜ୍, ମୁଁ ବର୍ତ୍ତମାନ ଯାଉଛି ଧୋଇ ହେଇକି ଆସିବାରି। ବର୍ତ୍ତମାନ ମୁଁ ଧୋଇ ହେଇକି ଆସିଲିଣି ଭାରି। ତାପରେ ମୋନି ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ବ୍ଲିଚ୍ ପାଇଁ କ'ଣ କ'ଣ
କରୁଛ?
ଏଇଟା ହେଉଛି ରିଚ୍ ଫିଲ୍ର ଲକ୍ଜରୀ ଗୋଲ୍ଡ ବ୍ଲିଚ୍ କିଟ୍। ଏଥିରେ କ'ଣ କ'ଣ ଅଛି ଦେଖିବା। ଏଥିରେ ଗୋଟେ ଅଛି ପ୍ରି ବ୍ଲିଚ୍ କ୍ରିମ୍। ଏଇଟା ବ୍ଲିଚ୍ କରିବା ପୂର୍ବରୁ ଲଗାଇବା ପାଇଁ, ମାନେ ସ୍କିନ୍କୁ ପ୍ରୋଟେକ୍ଟ କରିବ ଏଇଟା।
ହଁ, ତାପରେ?
ତାପରେ ଏଇଟା ଅଛି କ୍ରିମ୍ଟା ତାର। ଆଉ ଏଠି ଦୁଇଟା ଆକ୍ଟିଭେଟର ଦେଇଛି।
ଆଚ୍ଛା।
ଆଉ ଗୋଟେ ଦେଇଛି ପୋଷ୍ଟ ବ୍ଲିଚ୍ କ୍ରିମ୍ ଦେଇଛି।
ବ୍ଲିଚ୍ କରିବା ପରେ?
ହଁ, ଏଇଟା ବ୍ଲିଚ୍ କରିବା ପରେ ଏଇଟା ଆଲୋଭେରା ହେରିକା ଜେଲ୍।
ହଁ, ତାହେଲେ ଲଗା ଲଗା ଲଗା, ଗୋଟେ ଗୋଟେ ଲଗା।
ତ ଫାର୍ଷ୍ଟ ଆମେ କ'ଣ ଲଗେଇବା?
ପ୍ରି ବ୍ଲିଚ୍ କ୍ରିମ୍।
ପ୍ରି ବ୍ଲିଚ୍
କ୍ରିମ୍ଟା ଲଗେଇବା। ଦେଖନ୍ତୁ, ଏଇଟା ପୁରା ଆଲୋଭେରା ଜେଲ୍ ପରିକା ଦେଖାଯାଉଛି।
ଏଇଟା କେମିତି ଗୋଟେ ସ୍ପିରିଟ୍ ସ୍ମେଲ୍ ହେଉଛି। ତ ପ୍ରି ବ୍ଲିଚ୍ କ୍ରିମ୍ଟା ଆମର ଲଗା ସରିଲାଣି। ତାପରେ ଲଗା ହବ କ'ଣ?
ପ୍ରି ବ୍ଲିଚ୍ କ୍ରିମ୍ଟା ଲଗେଇବାର 5 ମିନିଟ୍ସ ପରେ ଆମେ ଏଇଟା ବ୍ଲିଚ୍ଟା ଆପ୍ଲାଏ କରିବା।
ବ୍ଲିଚ୍ଟା ଆପ୍ଲାଏ କରିବା। ବ୍ଲିଚ୍ଟା ଏପର୍ଯ୍ୟନ୍ତ ତିଆରି ହେଇନି, ତିଆରି କରିବା।
ତାହେଲେ ଆମେ ବ୍ଲିଚ୍ଟା ତିଆରି କରିବା।
ମୋନି ମ୍ୟାଡ଼ାମ୍ ତିଆରି କରିବେ।
ସ୍ପୁନଟା ପଡ଼ିଯାଇଛି। ଖୋଲି ତ।
ମୁଁ ଖୋଲିବି?
ତ ମୋନି ମ୍ୟାଡ଼ାମ୍ ଏଇଟା ଖୋଲି ପାରୁନାହାନ୍ତି, ବଳ ପାଉନି। ତାପରେ ଆମେ ଏଇଟା ଖୋଲିଦେବା। ବହୁତ ସାରା ଅଛି।
ନିଅ ନିଅ, କେତେ କ'ଣ ନେବା କଥା ନିଅ।
ଏଠୁ ଗୋଟେ ସ୍ପୁନ୍ ନିଅ।
କୋଉଠିକି?
ସେ ବାଉଲକୁ।
ତ ଗୋଟେ ସ୍ପୁନ୍ ନେଇଗଲି। ଆରେ, ଯାଉନି। ଆରେ ହଁ, ଏତିକି ତ?
ହୁଁ।
ତାପରେ?
ଥାଉ ଥାଉ, ରଖିଦିଅ ଏଇଟା। ତାପରେ ଆକ୍ଟିଭେଟର ମିଶାଅ ସେଥିରେ।
ଏଇଟା କ'ଣ କରିବି?
ଏଇଟା ବନ୍ଦ କରିଦିଅ।
ତା ଭିତରେ ପୁରେଇ ଦେବି ଏଇଟା?
ନାଇଁ।
ବାହାରେ ଥୋଇ ଦେଉଛି।
ସେ ବାଉଲ ଭିତରେ ରଖ। ହୁଁ।
ଆରେ, ବନ୍ଦ ହଉନି। ହଁ, ହେଲା। ତ ତାକୁ ଆମେ ବନ୍ଦ କରିଦେବା। ଆକ୍ଟିଭେଟର କେତେ?
ଆକ୍ଟିଭେଟର ଯେତିକି ତମେ କ୍ରିମ୍ ନେଲ ତାର 3:1 ରେସିଓ, ତାର ତିନି ଭାଗରୁ ଭାଗେ ନେବ।
ଏଇଟା ତ ପଳେଇବ ସିଏ ପୁରା, କେମିତି ଜାଣିବ କେମିତି?
ତମେ ସେ ସ୍ପୁନରେ କାଢ଼ ଟିକେ ଟିକେ କରି।
ଏତିକି? ବହୁତ ହେଇଯାଉଛି।
ହଁ। ଆଉ ଟିକେ କମ୍ କରିଦିଅ।
ଏତିକି?
ହୁଁ। ମାନେ ଯେତିକି କ୍ରିମ୍ ନେବ ତାର ତିନି ଭାଗରୁ ଭାଗେ ଆକ୍ଟିଭେଟର ଲଗେଇବ, ନହେଲେ ମୁହଁଟା ରେଡ୍ ହେଇଯିବ, ପୋଡ଼ି ଯାଇଥିବ।
ତ ଏତିକି ଆକ୍ଟିଭେଟର ପକେଇଦେଲେ। ହଉ, ତାପରେ?
ସେଟାକୁ ମିକ୍ସ କର।
ମୁଁ ମିକ୍ସ କରିବି? ଆଉ ମୁଁ ମିକ୍ସ କରିକି ତ ମୁଁ ଲଗେଇଦେବି, ଆଉ ତମେ କାହିଁ ଲଗାଉଛ?
ମୁଁ ଏତେ କାମ କଲି।
ମୋନି ମ୍ୟାଡ଼ାମ୍ କିଛି କରୁନାହାନ୍ତି। ମୁଁ କରିବି, ସିଏ ଫାଇଦା ନେବେ।
ଭଲସେ ମିକ୍ସ କର।
କ୍ରେଡ଼ିଟ୍ ନେବେ।
ଇଫେକ୍ଟ ତ ତମ ମୁହଁରେ ଆସିବ ନା ମୋର ଆସିବ?
ଆରେ, ମୋର କ'ଣ ଦରକାର ଏଗୁଡ଼ା ଲଗେଇବା, ଇଫେକ୍ଟ କରିବା?
ତ ତାକୁ ଭଲ ଭାବରେ ଗୋଳେଇ ଦେଲୁ। ତାପରେ ମୋନି ମ୍ୟାଡ଼ାମ ଏବେ ଲଗେଇବେ। ସଇଲା।
ହୁଁ। ଆଉ ବ୍ଲିଚ୍ ଲଗେଇବା ଦେଖନ୍ତୁ, ମିଷ୍ଟର ଶୁବୁଙ୍କର ଏବେ ବ୍ଲିଚ୍ ଲଗାହେବ। 5 ମିନିଟ୍ସ ହେଇଯାଇଛି ପ୍ରି ବ୍ଲିଚ୍ ଲଗେଇବାର। ତ ଆଗେ ତାଙ୍କ ହେୟାର ଗୁଡ଼ାକୁ କଭର୍ କରିଦେବା, ନହେଲେ ଲାଗିଯିବ, ଚୁଟି ପାଚିଯିବ, ବୁଢ଼ା ହେଇଯିବେ।
ପାଚିଯିବନି, ରେଡ୍ ହେଇଯିବ, ରେଡ୍।
ରେଡ୍।
ସେଟା କାହିଁ ଖୋଲୁଛ କାହିଁକି? ହଁ।
ସେଟା ଚୁଟିରେ ଲଗାହବ। ଏବେ ମୁସଲିମ ହେଇଗଲ।
ହଁ, ମୁଁ ତ ମୁସଲିମ, ଖ୍ରୀଷ୍ଟିଆନ ସବୁ ଆଉ। ହଁ, ତ ଏବେ ଲଗା ହବ।
ସେ ବେଲ୍ଟ ଆଣିଲେ ଭଲ ହବ।
କୋଉ ବେଲ୍ଟ?
ଏଇଠି ଲଗେଇବା ପାଇଁ ପୁରା ବେଲ୍ଟ ଲାଗିବ।
ଆରେ, ଏଇନା କୋଉଠୁ ଯାଇକି ପୁଣି ସୂର୍ଯ୍ୟ ପରାଗ, ଦୋକାନ ଫୋକାନ ବନ୍ଦ ଥିବ।
ହଉ, ପଛେ ଆଣିଦେବା, ମନେ ପକେଇବ। ଯଦି ବ୍ଲିଚ୍ ହଁ।
ଆଖି ବୁଜିଦେବି? ହଁ।
ଯଦି ବ୍ଲିଚ୍ ଲଗେଇବା ବେଳେ କାହାର ବି ମାନେ ସ୍କିନ୍ଟା ଟିକେ ଯଦି ପୋଡ଼ିବ ଆଉ ବର୍ଣ୍ଣିଂ ସେନ୍ସେସନ୍ ହେବ କାହାର ବି, ତାହେଲେ ଜାଣିବ ଯେ ସେ ବ୍ଲିଚ୍ଟା ତମ ମୁହଁରେ ସୁଟ୍ କରୁନି। ଆଉ ସାଙ୍ଗେ ସାଙ୍ଗେ କ'ଣ କରିବ, ତାକୁ ଥଣ୍ଡା ପାଣିରେ ଧୋଇଦେବ।
ମୋର ତ ପୋଡୁଛି ଟିକେ ଟିକେ।
ବହୁତ ପୋଡ଼ୁଛି? ତମେ ଏବେ ସ୍କ୍ରବ୍ କଲ ତ ସେଥିପାଇଁ ଟିକେ ଟିକେ ପଡ଼ୁଥିବ। ଜୋରେ ପଡ଼ୁଛି?
ନାଇଁ।
ଯଦି ଜୋରେ ପଡ଼ିବ ମୋତେ କହିବ। ଆଜି ମିଷ୍ଟର ଶୁବୁଙ୍କ ମୁହଁଟା କ୍ଲିନ୍ ହେଇଯିବ। ତମେ ନେକ୍ସଟ ଟାଇମ୍ ଏକା ଏକା କରିଦେବ ବ୍ଲିଚ୍ଟା ନିଜ ଫେସ୍ରେ।
ମୋର କ'ଣ ଦରକାର? ମୋର ଟିକେ ଫେସ୍ ୱାସ୍ରେ ମୁହଁ ଧୋଇଗଲା, କାମ ଶେଷ।
ଆଇବ୍ରୋକୁ ଆଭଏଡ଼ କରିବ ଆଉ ଆଖିର ଚାରିପଟକୁ ଆଭଏଡ଼ କରିବ, କାହିଁକିନା ସେଇଟା ଆମର ସବୁଠୁ ସେନ୍ସିଟିଭ୍ ସ୍କିନ୍। ସବୁଠୁ ବଡ଼ କଷ୍ଟ କାମ କ'ଣ ଜାଣିଛ? ପୁଅମାନଙ୍କର ବ୍ଲିଚ୍ ଲଗେଇବା।
ତମେ କାହିଁ ଲଗଉଛ?
କାହିଁକିନା ତାଙ୍କର ଦାଢ଼ି ଥିବ, ଦାଢ଼ିକୁ ବି ତମେ ସାଇଡ଼୍ କରିବ, ଆଉ ତାକୁ ଦାଢ଼ିକୁ ସବୁ ନିଶକୁ ଆଭଏଡ଼ କରିବ, ଆଇବ୍ରୋକୁ, ସେ ଛୋଟିଆ ଛୋଟିଆ ଚୁଟି ତାଙ୍କର, ସେଇଟାକୁ ବି ସବୁ ଆଭଏଡ଼ କରିବା ପାଇଁ ପଡ଼ିବ। ବହୁତ କଷ୍ଟ କାମ। ବାକି ଆମର କ'ଣ, ଟୋଟାଲ୍ ମୁହଁରେ ଲଗେଇଦିଅ, ଖାଲି ଆଇବ୍ରୋକୁ ଛାଡ଼ିକି।
ସେ ମଝିରେ ଲଗାଅନି କି ମଝିରେ ଲଗାଅନି। ଦାଢ଼ି ଗୁଡ଼ା ଲଗେଇଲେ କାଟି ହେଇଯିବ। ଆଖି ପତାରେ ଲଗେଇଦବ ଯଦି, ସେ ନାଲିଆ ହେଇକି ବୁଲୁଥିବ।
କଲର୍ ଆଣି ଲଗେଇବାକୁ ପଡ଼ିବ। ଦେଖିଲ, ଆଉ କେଉଁଠି ଲଗେଇବାକୁ ଲଗା ହବ ତମର? କେଉଁଠି ଫାଙ୍କା ରହିଗଲା ଦେଖ।
ସେଇ ଗାଲ ଟିକେ ତଳକୁ ତଳକୁ ଯିବ।
ହୁଁ।
ଏଇଗୁଡ଼ା।
ମିଷ୍ଟର ସବୁ ବହୁତ ଦିନ ହେଲା ଦାଢ଼ି ବି କାଟି ନାହାନ୍ତି। ଆମର ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଦାଢ଼ି କଟା ହେଉନି। ଆଉ 3 ଦିନ ପରେ କାଟିବେ।
4 ଦିନ।
ହଁ, 4 ଦିନ ପରେ। ସେ
ବେକ ଲଗେଇବ ନା ହେରା ସେମିତି ଥାଉ, ଏତିକି ଥାଉ?
ବେକ ଲଗେଇଦେବା।
ନାଇଁ ମ।
ବଳିଛି।
ଆଉ ବେକରେ କାହିଁ ଲଗେଇଲ?
ସେ ଟିକେ ଅଧିକା କ୍ରିମ୍ଟା ନେଇଯାଇଥିଲି ନା, ବେକ ଟିକେ ଗୋରା ହେଇଯିବ।
ଗୋରା ହେଇଯିବ?
ନାଇଁ, ବେକରୁ ଟିକେ କ୍ଲିନ୍ ଲାଗିବ ବେକଟା।
ବେକ ଗୋରା ହବ?
ଏମିତି କୌଣସି କ୍ରିମ୍ ନାହିଁ ଯେ ମଣିଷଙ୍କ ସ୍କିନ୍ ଟୋନ୍ ଚେଞ୍ଜ କରିଦେବ, ବାକି ଟିକେ ଭଲ ଲାଗିବ। ଦେଖାଅ, ଦେଖାଅ।
ଆରେ, କ'ଣ ଦେହ ସାରା ଲଗେଇବ ନା କ'ଣ? ଏତିକି ଥାଉ।
ହୁଁ।
ହୋଇ।
ଏତିକି ବା, ଲାଷ୍ଟ ସରିଗଲା। ଆଉ ବ୍ଲିଚ୍ ଲଗେଇବା ପରେ ଆଉ 15 ମିନିଟ୍ ପରେ ତାକୁ ଧୀରେ ଧୀରେ
ତ ଗାଇସ୍, ଦେଖନ୍ତୁ କେମିତି ଦେଖାଯାଉଛି, ମୁଁ ଭୂତ ଭଳିଆ ଦେଖାଯାଉଛି।
ପୁରା ମାଙ୍କଡ଼।
ହୁଁ।
ଦେଖନ୍ତୁ, ମିଷ୍ଟର ଶୁବୁଙ୍କର ବ୍ଲିଚ୍ ଲଗା ହେଇଯାଇଛି। ଆଉ ଏଇଟାକୁ ଆଉ 15 ମିନିଟ୍ ପରେ ଏଇଟାକୁ ଆମେ ଧୀରେ ଧୀରେ ବାହାର କରିଦେବା ଗୋଟେ ଟାୱେଲରେ ପୋଛିକି। ତାପରେ ଆକୁ ଥଣ୍ଡା ପାଣିରେ ୱାଶ୍ କରିଦେବା। ତାପରେ ଦେଖିବା ମିଷ୍ଟର ଶୁବୁଙ୍କ ମୁହଁରେ କେମିତି ସାଇନିଂଟା ଆସିଛି ନା।
ଟାଇମ୍ ଦେଖ, 15 ମିନିଟ୍ ଅଧିକା ହେଇଯିବ, ପଡ଼ିଯିବ ମୁହଁ।
ଦେଖିବା ମିଷ୍ଟର ଶୁବୁଙ୍କ ମୁହଁଟା କେତେ ସାଇନ୍ କରୁଛି। ଆଉ ଗୋଲ୍ଡେନଟା, ଗୋଲ୍ଡେନ୍ ବ୍ଲିଚ୍ ନାଁଟା ନା, ତ ତାଙ୍କ ଫେସ୍ଟା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି କି ନାହିଁ।
ଆଉ ତାପରେ ଆପଣଙ୍କୁ ଦେଖେଇବୁ ଆଉ।
ଟାଇମ୍ ଦେଖ। ତ ମୋନି ମ୍ୟାଡ଼ାମ୍ ତ ମୋ ମୁହଁରେ ଲଗେଇ ଦେଇଛନ୍ତି, ଏବେ ଖୁସିରେ ବସିଛନ୍ତି। ଆଉ କ'ଣ କହୁଛ?
ମୁଁ ୱେଟ୍ କରିଛି, ତମର ଯଦି ମୁହଁରେ କିଛି ନ ହେବ ଆଉ ସାଇନ୍ ଯଦି ଠିକ୍ସେ ଆସିବ, ମୁଁ ବି ଟିକେ ଲଗେଇବି।
ସେ ଲଗେଇବେ, ସେ ଲଗେଇବାଟା ଆଉ କେଉଁ ଦିନ ଦେଖେଇବେ। ଆଉ ଆଜି ତ ବହୁତ ଟାଇମ୍ ହେଇଗଲାଣି, ବଡ଼ ବ୍ଲଗ୍ଟା ହେଇଯିବ ଲାଗୁଛି, ନୁହଁ?
ହୁଁ।
ମୋ ମୁହଁ ଦେଖନ୍ତୁ କେମିତି ହେଇଯାଇଛି।
ପୁରା ପାତି ମାଙ୍କଡ଼।
ଏ ଗୋଟେ ଫଟୋ ଉଠେଇଦବା, ଆଉ ହାତ ମାରିଦିଅ। ତ ଗାଇସ୍, ଟିକେ ଟିକେ ଛାଡ଼ି ଯାଉଛି ବୋଧେ ମୋନି ମ୍ୟାଡ଼ାମ୍।
ନାଇଁ, 15 ମିନିଟ୍ ହେଇଗଲାଣି। ଏବେ ତାକୁ ଆମେ କ୍ଲିନ୍ କରିବା। ମିଷ୍ଟର ଶୁବୁ, କେମିତି ଫିଲ୍ ହେଉଛି?
କିଛି ଫିଲ୍ ହେଉନି। ଶୋଇଥାନ୍ତି ବେକାର, ତମେ ଉଠେଇକି ଏ କାମ ଗୁଡ଼ା।
ମୁଁ ଯଦି ଏଇଟା ନ କରିଥାନ୍ତି, ତମେ ଏବେ ବୁଲିବାକୁ ପଳେଇ ଯାଇଥାନ୍ତ।
ନାଇଁ, ଶୋଇପଡ଼ିଥାନ୍ତି। ମୋର କ'ଣ ଯାଉଛି ମନ।
ଆରେ, ପୁଅମାନେ ବି ଏବେ ପାର୍ଲର ଯାଉଛନ୍ତି, ମାନେ ତାଙ୍କର ଯେଉଁ ଜେଣ୍ଟସ୍ ପାର୍ଲର ଯାଉଛନ୍ତି, ପୁଅମାନେ ବି କେତେ ମାନେ ନିଜକୁ ମେଣ୍ଟେନ୍ କରୁଛନ୍ତି।
ତାଙ୍କର କ'ଣ ମେଣ୍ଟେନ୍?
କରୁଛନ୍ତି।
ଉଠିଲେ, ଖାଇଲେ, ପିଇଲେ, ଚାଲିଲେ।
ନାଇଁ, ପୁଅମାନେ ଯାଇ ତାଙ୍କର ହେୟାର ଷ୍ଟାଇଲ୍ କରଉଛନ୍ତି, କେତେ ଭଲ ଭଲ ହେୟାର ଷ୍ଟାଇଲ୍।
ଏ ବାପରେ, ହେୟାର ଷ୍ଟାଇଲ୍।
ତାପରେ ସେମାନେ, ତମେ ଜାଣିନା, ତମେ ଦେଖିବ ୟୁଟ୍ୟୁବରେ, ପୁଅମାନେ ଯାଇକି ସେମାନେ
ମୁଁ ତ ଆଜି ପର୍ଯ୍ୟନ୍ତ ପାନିଆ ବି କିଣିନି ଛୁଆବେଳୁ।
ସେମାନେ ସବୁ କେତେ ମେଣ୍ଟେନ୍ କରୁଛନ୍ତି ଯାଇକି। ଝିଅମାନଙ୍କଠୁ ପୁଅମାନେ ଏବେ ବହୁତ ମେଣ୍ଟେନ୍ କଲେଣି।
ଆଚ୍ଛା ହଉ, ତାହେଲେ କହୁଛ ମୁଁ ଡେଲି ଡେଲି ପାର୍ଲର ଯିବି, ଜେଣ୍ଟସ୍ ପାର୍ଲର, ମେଣ୍ଟେନ୍ ହେଇକି ଆସିବି।
ନାଇଁ, ତମେ ଗୋଟେ କାମ କର, ଜେଣ୍ଟସ୍ ପାର୍ଲର ଯିବା କିଛି ଦରକାର ନାହିଁ, ମୋତେ ପଇସା ଦେଇଦିଅ, ମୁଁ ତମକୁ ଡେଲି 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 ତମ ମୁହଁ କ୍ଲିନ୍ କରିଦେବି।
ଆଉ
ଦବ ନା ନାଇଁ?
ହଁ, ଖାତାରେ ଖାତାରେ ପକେଇଦବ।
ନା ବାକି ଖାତା ପକେଇବ?
ଆଜି ବାପୁ 200 ଟଙ୍କା କ'ଣ ପାଇଁ? ପାର୍ଲର କାମ।
ଏଇଟା କ୍ଲିନ୍ ହେଇଯାଇଛି। ଚାଲନ୍ତୁ ଏବେ ଆମେ ଥଣ୍ଡା ପାଣିରେ ଭଲସେ ୱାଶ୍ କରିଦେବା। ଚାଲ।
ସେଠି ଯାଇ ତ ଗାଇଜ୍, ମୁଁ ଏବେ ଧୋଇ ହେଇକି ଆସିଲି ଭାରି। ଆଉ କାହିଁ କିଛି ଇଫେକ୍ଟ ତ ଜଣାପଡ଼ୁନି।
କ୍ଲିନ୍ ଲାଗୁଛି କି ନାହିଁ?
ହଁ, ଟିକେ ଟିକେ। ନାଇଁ, ଲାଗୁନି।
ଏଇଟା 24 ଆୱାର ପରେ ଧୀରେ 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 ଗ୍ଲୋ ଆସିବ।
ଗାଇଜ୍, ଆପଣମାନେ ଦେଖନ୍ତୁ, ଗ୍ଲୋ ଆସୁଛି ନା ଆସୁନି? ମୋତେ ତ କାହିଁ ଲାଗୁନି ଗ୍ଲୋ ଆସିଲା ଭଳିଆ।
ଯଦି ଗ୍ଲୋ ଆସୁଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ହୁଁ, ନିଶ୍ଚିତ ଜଣାଇବେ। ଆଉ କ'ଣ ଗୋଟେ କ୍ରିମ୍ ଥିଲା ବା?
ହଁ, ପୋଷ୍ଟ ବ୍ଲିଚ୍ ଥିଲା ପରା।
ପୋଷ୍ଟ ବ୍ଲିଚଟା ଅଛି, ସେଇଟା ଲଗା ହବ ଏବେ।
ହଁ, ଏବେ ଆମେ ପୋଷ୍ଟ ବ୍ଲିଚଟା ଲଗେଇବା।
ଏଇଟା ଅଏଲି ନୂଆ ବେକରେ ଲଗାଉନ, ବେକରେ ବି ଲଗେଇଥିଲ ବା?
ହୁଁ।
ତ ଗାଇଜ୍, ପୋଷ୍ଟ ବ୍ଲିଚ୍ ବର୍ତ୍ତମାନ ଲଗା ସରିଗଲା। ତ କାଲି ଆପଣଙ୍କୁ ମୁଁ କହିବି ଯେ ମୁହଁରେ ଗ୍ଲେଜ୍ ଆସିଛି କି ନାହିଁ। ଯଦି ଗ୍ଲେଜ୍ ଆସିଥିବ ତ ଆପଣମାନେ ବି ଏଇଟାକୁ ନେଇକି ଟ୍ରାଏ କରିବେ। ଏଇଟା ସବୁବେଳେ ଲଗେଇବେନି, ମାସକୁ ଥରେ ଲେଖା, ମାସକୁ ଥରେ ଲଗେଇବେ। ଆଉ ମୋନି ମ୍ୟାଡ଼ାମ୍ ଟିକେ ପଚାରିକି ଦେଖିବା କ'ଣ କହୁଛନ୍ତି ସିଏ। କ'ଣ କହୁଛ?
ଆଜି ମିଷ୍ଟର ଶୁଭଙ୍କର ତ ଗୋଲ୍ଡ ବ୍ଲିଚଟା ଲଗା ହେଲା। ଆଉ ମୋ ଗୋଲ୍ଡ ବ୍ଲିଚ୍ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମ ଚ୍ୟାନେଲ୍ ମୋନି ଶୁବୁ କ୍ରିଏସନ୍କୁ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆମ ଚ୍ୟାନେଲ୍ ମୋନି ଶୁବୁ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।